ମଜା କରିବାରେ ବି କିଛି ନାହିଁ, ୟା ଦେହରେ ଲୋକମାନଙ୍କୁ ସାହାଯ୍ୟ କରିବାଟା ଠିକ୍। ସେଥିପାଇଁ ସମସ୍ତଙ୍କ ଉଦ୍ଦେଶ୍ୟରୁ ସାହାଯ୍ୟ କରିବାଟା ଠିକ୍।
ପୁରୀର ସେବାୟତ କୂଳର ଜଣେ କୁନି ପିଲା, ଯିଏକି ଦଶମ କ୍ଲାସରେ ପାଠ ପଢ଼ୁଛନ୍ତି ଏବଂ ତାଙ୍କର ସଞ୍ଚୟ କରିଥିବା ପାଖାପାଖି 10,000 ଟଙ୍କା ସେ ଦାନ କରିଛନ୍ତି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ। ପୁରା ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା। ପ୍ରଥମେ ପରିଚୟ ଜାଣିବାକୁ ଚାହିଁବି ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଆମେ କଥାବାର୍ତ୍ତା ହେବା ଯେ ପ୍ରଥମେ ପରିଚୟ ଏବଂ ଏଇ ଯେଉଁ ଦାନ କରିଛନ୍ତି, କେତେ ଟଙ୍କା ଦାନ କରିଛନ୍ତି ଏବଂ କ'ଣ ଉଦ୍ଦେଶ୍ୟ ନେଇ ଦାନ କରିଛନ୍ତି?
ମୋ ନାଁ ପ୍ରଦ୍ୟୁମ୍ନ ମହାସାର। ମୋ ସ୍କୁଲ ହେଲା Mothers Public School and my home is Baliapanda Loknath Road. That's the thing my father, that's the thing. ମୁଁ ଗୋଟେ ସେବାୟତ ମହାସ୍ୱାର ପୁରୀ ନିଜ। ସେଥିପାଇଁ ଟୋଟାଲ୍ କୁନି ଭାଇ ଓ ଭଉଣୀ ମାକେ ଇଚ୍ଛା ହେଲା, ସେଥିପାଇଁ କିଛି 10,000 ଟଙ୍କା ଡୋନେଟ୍ କରିଥିଲି। ତା ଭିତରେ ପକେଟ୍ ମନି ମୋର ଥିଲା, ସଞ୍ଚୟ କରି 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 ହେଲା ଟୋଟାଲ୍ 10,000। ସେଇ 10,000କୁ ADM ପାଖକୁ ଯାଇ ଗତକାଲି ଦେଇକି ଆସିଥିଲି।
ଯେ ଏଇ ଯେଉଁ 10,000 ଆପଣ ଦେଲେ, କ'ଣ ଉଦ୍ଦେଶ୍ୟ ମନ ଭିତରେ କ'ଣ ରଖିକିରି ଆପଣ ଦେଲେ?
ମୁଁ ଦେଖିଲି ଭାଇ ଓ ଭଉଣୀ ଖାଇବାକୁ ପାଉନାହାନ୍ତି, ଭାଇ ଓ ଭଉଣୀ ଖାଇବାକୁ ପାଉନାହାନ୍ତି, ତ କରୋନା ଚାରିଆଡ଼େ ବ୍ୟାପିଗଲାଣି, ଚାଇନା, ଆମେରିକା, ଇଂଲଣ୍ଡ ଟୋଟାଲ୍ ସବୁଆଡ଼େ ବ୍ୟାପିଲାଣି। ସେଥିପାଇଁ ମୁଁ ଦେଖିଲି କିଛି ଓଡ଼ିଶା ଭିତରକୁ ବି ଆସିବ, ଅସୁବିଧା ନାହିଁ। ସେଥିପାଇଁ ମୁଁ ଦେବା ପାଇଁ ଚେଷ୍ଟା କଲି। 10,000 ମୁଁ ଦେବା ପାଇଁ ନିଜ ହାତରେ।
କେତେ ଦିନ ଧରି ସଞ୍ଚୟ କରି ରଖିଥିଲେ ଆପଣ?
ଟୋଟାଲ୍ 2 ଇୟର୍ସ ଟୁ 3 ଇୟର୍ସ ଭିତରେ ବହୁ ବହୁ ବର୍ଷ ଧରି ସଞ୍ଚୟ କଲି। ପକେଟ୍ ମନି କିଛି ଯେ ସେଥିପାଇଁ ବଳିଥିଲା।
କିଛି ପକେଟ୍ ମନି ମଜା କରିବା ପାଇଁ ରଖିଥିଲେ, କିନ୍ତୁ ମହତ ଉଦ୍ଦେଶ୍ୟରେ ମାନେ ଆପଣ ଦାନ ଦେଲେ, ସେଇ ସମୟର ଅନୁଭୂତି କ'ଣ କହିବେ?
କିଛି ନାହିଁ, ମଜା କରିବାରେ ବି କିଛି ନାହିଁ, ୟା ଦେହରେ ଲୋକମାନଙ୍କୁ ସାହାଯ୍ୟ କରିବାଟା ଠିକ୍। ସେଥିପାଇଁ ସମସ୍ତଙ୍କ ଉଦ୍ଦେଶ୍ୟରୁ ସାହାଯ୍ୟ କରିବାଟା ଠିକ୍। ନିଜ ହାର୍ଟକୁ ଦେଖିକି ସମସ୍ତଙ୍କ ହାର୍ଟକୁ ଦେଖିବା ବି ଠିକ୍।
ଯେଉଁ ଯେତେବେଳେ ADMକୁ ଆପଣ ଦେଲେ, ସେଇ ସମୟର ଅନୁଭୂତି ନିଶ୍ଚିତ ଆମେ ସାଉଁଟିବାକୁ ଚାହିଁବୁ।
ଯେତେବେଳେ ADMକୁ ଦିଆଗଲା, ADM କହିଲେ ଯେ it's a very good thing, that's a Chief Minister Relief Fund and that's thing I will give to ADM. He told you will did not go to collector and you will give here. That's why I will give here.
ତୁମେ କ'ଣ ଆହ୍ୱାନ ଦେବାକୁ ଚାହଁ? ଏଇ ଯେଉଁ 10,000 ଟଙ୍କା ଦାନ ଦେଲ, ସେଇ ତାକୁ ନେଇକରି କ'ଣ ଆହ୍ୱାନ ଦେବ ସାରା ଭାରତବର୍ଷକୁ, ସାରା ଓଡ଼ିଶାକୁ?
ସାରା ଭାରତବର୍ଷ ଦେବି, ଚିଫ୍ ମିନିଷ୍ଟରକୁ thank you ଦେବି ଆଣ୍ଡ ଜଗନ୍ନାଥଙ୍କୁ thank you ଦେବି, fathers, mothers, brothers, all my sisters, I will give him also thank you and PM Narendra Modi.
Corona ହଟିଯାଉ ଏହା ଆଶା କରିବ?
ୟେସ୍।
କ'ଣ ଆଶା କରିବ?
କରୋନାଟା କେମିତି ଭଲ ହଉ। କିଛିଟା ଲୋକ ତ କେରଳରେ ହେଇଛି, ଜଣେ ଭାଇରାଲ ମେଡ଼ିସିନ ଖାଇକି 7 ଟୁ ମନ୍ଥ ଥିଙ୍ଗସରେ ଭଲ ହେଲେ। ସେଥିପାଇଁ ମୁଁ ଚାହୁଁଛି କରୋନାଟା କେମିତି ଭଲ ହଉ, ପୁରୀକି ଯେମିତି ନ ଆସୁ।
ପୁରୀକି ଯେମିତି ନ ଆସୁ। ଆମ ସହିତ ଅଛନ୍ତି କାଶୀନାଥ ମହାସୁଆର, ସୁଆର ସେବାୟତ। ମହାପ୍ରଭୁଙ୍କର ଯେଉଁ ରନ୍ଧନ କାର୍ଯ୍ୟରେ ଲାଗିଥାନ୍ତି, ସେମାନେ ମହାପ୍ରସାଦ ପ୍ରସ୍ତୁତ କରିଥାନ୍ତି ଏବଂ ଅନେକ ପ୍ରକାର ମହାପ୍ରଭୁଙ୍କ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି କାଶୀନାଥ ମହାସୁଆର। ଆପଣଙ୍କ ପୁଅ ଦାନ ଦେଇଛନ୍ତି, ଆପଣ ଦେଇଛନ୍ତି ନା ନାଇଁ ସିଏ ସ୍ୱତଃପ୍ରବୃତ୍ତ ଭାବେ?
ନାଇଁ, ସ୍ୱଚ୍ଛମନ ଭାବରେ ତାର କଉଡ଼ି ଗାତରେ ଭାଙ୍ଗିବା ପରେ ତାର ସେ କିଛି ପଇସା ରଖିଥିଲା, ମୁଁ ଆଉ କିଛି ପଇସା ମିଶିକି ଦେଲି ତାକୁ। ଆଉ ତା ଖୁସି ହେଇଥିଲା, ଆନନ୍ଦ ଭାବେ କହିଲା, ବାବା ମୋ କଉଡ଼ି ତ ପଇସା କ'ଣ ହେବ, ଆଜିକାଲି ସାମାଜିକରେ ତ କେତେ ଲୋକ ଦୁଃଖୀ ମାନେ ଚଳୁଛନ୍ତି, ଗରିବ ଦୁଃଖୀ ଲୋକ, ଆଉ ମୁଁ ଏଟାକୁ ଦାନ କରିଦେବି। ମୁଁ କହିଲି ଠିକ୍ ଅଛି, ତୋର ତ ଉଦ୍ଦେଶ୍ୟ ଏଇଆ ଅଛି, ଦାନ କର, ଭଲ, ଖରାପ କ'ଣ, ଏଇଟା ଭଲ କାମ।
ଆପଣ ସମସ୍ତ ସେବାୟତଙ୍କୁ ଇଏ ଗୋଟେ ଦୃଷ୍ଟାନ୍ତ?
ନାଇଁ ନାଇଁ, ସେତେ ଇଏ ନୁହଁ, ତାର ଗୋଟେ ଅନ୍ୟ ପ୍ରକାର ମନ ଇଏ ଆଉ।
ଆପଣଙ୍କୁ କେମିତି ଲାଗିଲା ସେଇ ସମୟରେ?
ମୋତେ ବହୁତ ବଢ଼ିଆ ଲାଗିଲା, କାରଣ ତାର ଏତେ ବ୍ରେନ୍ ଫେଲ୍ ଏତେ କମ୍ ବୟସରେ ସେଇଟା ସେ କହିପାରିଲା, ମୋତେ ଗୋଟେ ଖୁସି ବି ଲାଗିଲା, ମୋତେ ଗୋଟେ ଆନନ୍ଦ ବି ଲାଗିଲା। ଏଇ ବୟସରେ ସେ ଆମର ଗୋଟେ କହିପାରୁଛି ତାର ଉଦ୍ଦେଶ୍ୟ ସାମାଜିକରେ, ମୋତେ ଭଲ ଲାଗିଲା, ମୁଁ ଖୁସି ହେଲି, ମୁଁ ଆନନ୍ଦ ହେଲି, ମୁଁ ଠିକ୍ ଅଛି, ତୁ ଯାଇକି ସେଇଟା।
ସମାଜ ପାଇଁ କିଛି କରିବାର ଯେଉଁ ଲକ୍ଷ୍ୟ ରହିଥିଲା, ସେ ଲକ୍ଷ୍ୟର ଦୃଷ୍ଟାନ୍ତ ହେଉଛନ୍ତି ପ୍ରଦ୍ୟୁମ୍ନ ମହାସୁଆର, ଯିଏକି 2 ବର୍ଷ ଧରି ସଞ୍ଚିତ କରିଥିବା ତାଙ୍କର ଯେଉଁ ଘଡ଼ିରୁ ସେଥିରୁ ସେ 10,000 ଟଙ୍କା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଦାନ କରିଛନ୍ତି। ତେଣୁ ଆମେ ମଧ୍ୟ ଆଶା କରିବା ଏଇଭଳି ଭାବେ ଯେଉଁଭଳି ଭାବେ ପ୍ରଦ୍ୟୁମ୍ନ ଆଗେଇ ଆସିଛନ୍ତି ସମାଜକୁ ସାହାଯ୍ୟ କରିବା ପାଇଁ, ସମସ୍ତେ ମଧ୍ୟ ଆଗେଇ ଆସନ୍ତୁ ଏବଂ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଏବଂ ପିଏମ୍ କେୟାର ଫଣ୍ଡକୁ ମଧ୍ୟ ଦାନ କରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।